ତ hi friends, welcome to my channel Divyang Classes. ତ ସାଙ୍ଗମାନେ, ଯେମିତିକି କାଲିଠୁ ସମସ୍ତେ ଜାଣିଥିବ, ଆମର ଜେଟି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଓକେ, ବୋଥ୍ CDP ଆଉ ଇଂଲିଶ ତୁମର ଫାଷ୍ଟ ଷ୍ଟାର୍ଟ ହେଇଛି। ସୋମବାରଠାରୁ ଆମେ ପ୍ରପର୍ ଟାଇମ୍ ଟେବୁଲ୍ ଫଲୋ କରିବା ଆଉ ସେଇ ଅନୁଯାୟୀ କ୍ଲାସ୍ ବି ଅପଲୋଡ଼ ହେବ। ତ ଦେଖ, କାଲି ଟେନ୍ସର ଫାଷ୍ଟ କ୍ଲାସ୍ରେ ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେବା ସହିତ ମାନେ ପ୍ରେଜେଣ୍ଟ ଟେନ୍ସ ଯେଉଁ ଅଛି ତୁମର, ସେ ପ୍ରେଜେଣ୍ଟ ଟେନ୍ସର ବେସିକ୍ ସବୁ ଆଲୋଚନା କରିଦେଇଥିଲି। ତାର ଇଣ୍ଟ୍ରୋଗେଟିଭ୍, ନେଗେଟିଭ୍, ଆଫର୍ମେଟିଭ୍ ପାଇଁ ଯେଉଁ ଯେଉଁ ଷ୍ଟ୍ରକ୍ଚର ସବୁ ହେଇପାରିବ, ତାର ଚାରିଟା ଯାକ ଫର୍ମ ପାଇଁ ସବୁ କିଛି ଡିସ୍କସ୍ କରିଦେଇଥିଲି। ଠିକ୍ ଅଛି। ସିମ୍ପଲ୍ ପ୍ରେଜେଣ୍ଟ ପାଇଁ ତୁମର କ'ଣ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ହେବ, ତୁମର ପରଫେକ୍ଟ ପାଇଁ କ'ଣ ହେବ, ପରଫେକ୍ଟ ପ୍ରୋଗ୍ରେସିଭ୍ ପାଇଁ କ'ଣ ହେବ, ସବୁ କିଛି ଡିସ୍କସ୍ କରିଦିଆଯାଇଥିଲା ଏବଂ କେଉଁଠି କେମିତି କ'ଣ ୟୁଜ୍ କରିବ ଭାର୍ବର, ସେ ସବୁ ଜିନିଷ ବି ତୁମକୁ କହିଦେଇଥିଲି। ଠିକ୍ ଅଛି। ତ ଭାର୍ବର ପାଞ୍ଚଟା ଫର୍ମ ବିଷୟରେ ବି ତୁମକୁ ମାନେ ଅବଗତ କରାଇଥିଲି। ତା ସହିତ ସବୁ ବେସିକ୍ସ ଜିନିଷ ଗୁଡ଼ାକ ଏକ୍ଜାମ୍ପଲ୍ ସହିତ ତୁମ ସହିତ ଡିସ୍କସ୍ କରିଦିଆଯାଇଥିଲା। ତ ଆଜି ହେଉଛି ଏଇ ଟେନ୍ସର ସେକେଣ୍ଡ କ୍ଲାସ୍। ଆଉ ଏଇ ସେକେଣ୍ଡ କ୍ଲାସ୍ରେ ଆମେ ଜାଣିବା, ଆମେ ପୁରା ପ୍ରପର୍ ସିଲାବସ୍କୁ ଫଲୋ କରୁଛି, ତେଣୁକରି କ୍ଲାସ୍ ୱାଇଜ୍ ଯିବା, କେହି ବ୍ୟସ୍ତ ହେବ ନାହିଁ। ଠିକ୍ ଅଛି। ଗୋଟେ ପରେ ଗୋଟେ କ୍ଲାସ୍ ଅନୁଯାୟୀ ଆମେ ସବୁକିଛି କମ୍ପ୍ଲିଟ୍ କରିବା। ଆଜି ଆମେ ଦେଖିବା ପାଷ୍ଟ ଟେନ୍ସ ବାବଦରେ। ଠିକ୍ ଅଛି। ଆଜି ଆମେ ପାଷ୍ଟ ଟେନ୍ସର ସବୁ ବେସିକ୍ ଗୁଡ଼ାକ ଆଲୋଚନା କରିବା, ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, ସବୁ ବେସିକ୍ କନସେପ୍ଟ ତୁମର କ୍ଲିୟର ହେବ। ଏସବୁ କାଲି ଅଲରେଡ଼ି ଡିସ୍କସ୍ ହେଇସାରିଛି। ଯେଉଁମାନେ ବି ଦେଖିନାହ, ତାହେଲେ ପ୍ରିଭିୟସ୍ ଭିଡ଼ିଓଟି ଦେଖିନିଅ। କ୍ଲାସ୍ 1 ହେଇକି ତୁମର ଥିବ, ଟେନ୍ସ କନସେପ୍ଟ ଲେଖା ହେଇଥିବ। ଠିକ୍ ଅଛି। ଡେସ୍କ୍ରିପସନ୍ ବି ମୁଁ ତୁମକୁ ଲିଙ୍କ୍ ଦେଇଦେବି। ତ ଦେଖ ପିଲେ, ଏସବୁ ତ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ଆଜି ଆମେ ପାଷ୍ଟକୁ ଆସିବା, ପାଷ୍ଟ ଟେନ୍ସ। ୱାନ୍ସ ଆମର ଯେଉଁ ତିନିଟି ତୁମର ଟେନ୍ସ ଅଛି, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍, ୱାନ୍ସ ତୁମର ବେସିକ୍ ସରିଗଲା ପରେ କ'ଣ କରିବା ନା ଆମେ ୟା ରିଲେଟେଡ଼ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବା, ଦେନ୍ ଆମେ ତୁମର ଆଡ଼ଭାନ୍ସକୁ ଯିବା। ଚିନ୍ତା କରନି, ଆଜି ଗୋଟେ ଦିନ, ଆଜି ଗୋଟେ କ୍ଲାସ୍ ତୁମର ବେସିକ୍କୁ ନେଇ ହେବ ଆଉ କାଲି ଗୋଟେ କ୍ଲାସ୍ ତୁମର ବେସିକ୍କୁ ନେଇ ହେବ। ଠିକ୍ ଅଛି। ଏ ଦୁଇଟି କ୍ଲାସ୍ ଭିତରେ ତୁମର ବେସିକ୍ ସରିଯିବ। ବେସିକ୍ ସରିଲା ପରେ ଆମେ ଆଡ଼ଭାନ୍ସକୁ ଯିବା। ଠିକ୍ ଅଛି। ତ ଦେଖ, ପାଷ୍ଟ ସିମ୍ପଲ୍। ପାଷ୍ଟ କ'ଣ ପିଲେ? ପାଷ୍ଟ ହେଉଛି ତୁମର ଅତୀତ, ବୁଝିପାରୁଛ? ପାଷ୍ଟ କହିଲେ କ'ଣ? ଅତୀତ। ଅର୍ଥାତ୍ ଅତୀତରେ ଘଟିଯାଇଥିବା କାମ ଗୁଡ଼ିକ ପାଇଁ ଆମେ ପାଷ୍ଟ ଟେନ୍ସର ବ୍ୟବହାର କରିବା। ବୁଝିହେଲା? କେମିତି ସେଇ ଟେନ୍ସର ବ୍ୟବହାର କରିବା ଦେଖ। ଏଟା ପୁଣି ଚାରିଟା ଫର୍ମରେ ସବୁ ତ ମୁଁ ତୁମକୁ କାଲି ଡିସ୍କସ୍ କରିଥିଲି। ସବୁ ଏତେ ତୁମର ଚାରି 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 ଅଛି, ହଁ ନା ନାହିଁ? ତ ଏଠି ବି ସେଇ ଚାରିଟା ଫର୍ମ ଆମେ ପଢ଼ିବା। ସିମ୍ପଲ୍ ପାଷ୍ଟ, ତାପରେ ତୁମର ସିମ୍ପଲ୍ କଣ୍ଟିନ୍ୟୁଅସ୍, ବୁଝି ହେଉଛି ନା ନାହିଁ? ସରି, ପାଷ୍ଟ କଣ୍ଟିନ୍ୟୁଅସ୍, ତାପରେ ତୁମର ଅଛି ପାଷ୍ଟ ପରଫେକ୍ଟ, ତାପରେ ଅଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ, ଏଇ ଚାରିଟି ଫର୍ମ ବିଷୟରେ ଆମେ ପଢ଼ିବା, ତେଣୁକରି ସମସ୍ତେ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖିବ। ଫାଷ୍ଟ ଦେଖ, ଆମେ ପଢ଼ିବା ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ କ'ଣ ପିଲେ? ଏ ତୁମର ଏକ୍ସପ୍ରେସ୍ କରିବ କାହାକୁ? ସିମ୍ପଲ୍ ଆକ୍ସନ୍କୁ, ଯେଉଁଟାକି ତୁମର ପାଷ୍ଟରେ ହୋଇଯାଇଛି। ବୁଝିହେଲା ନା ନାହିଁ? ମୁଁ ଖାଇଲି, ମୁଁ ଗାଇଲି, ମୁଁ ଗଲି। ଠିକ୍ ଅଛି। ଏସବୁ ଜିନିଷ ଯେଉଁଟା ଅଲରେଡ଼ି ପାଷ୍ଟରେ ତୁମର କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି। ସିମ୍ପଲ୍ ଆକ୍ସନ୍କୁ ଶୋ କରିବା ପାଇଁ ଆମେ କ'ଣ କରିଥାଉ ନା ଏକ୍ସପ୍ରେସ୍ କରିବା ପାଇଁ ସିମ୍ପଲ୍ ପାଷ୍ଟର ବ୍ୟବହାର କରିଥାଉ ବା ପାଷ୍ଟ ସିମ୍ପଲ୍ର ବ୍ୟବହାର କରିଥାଉ। ଏହାର ଯେଉଁ ଆଫର୍ମେଟିଭ୍ ଷ୍ଟ୍ରକ୍ଚର ଅଛି, କ'ଣ ହେବ ପିଲେ? ସବଜେକ୍ଟ। ଆଉ ସବୁବେଳେ ମନେ ରଖିବ, ସିମ୍ପଲ୍ ପାଷ୍ଟର ତୁମର ବହୁତ କ୍ୱେଶ୍ଚନ୍ ଆସେ, ହଁ ନା ନାହିଁ? ଆଉ ସିମ୍ପଲ୍ ପାଷ୍ଟର ଷ୍ଟ୍ରକ୍ଚରରେ ତୁମର ଫାଷ୍ଟ ସବଜେକ୍ଟ ଆସିବ, ତା ସହିତ ଭାର୍ବର ସେକେଣ୍ଡ ଫର୍ମ ଆସିବ। ଭାର୍ବର ସେକେଣ୍ଡ ଫର୍ମ ମାନେ ସିମ୍ପଲ୍ ପାଷ୍ଟ ହିଁ ତୁମର ୟୁଜ୍ ହୋଇଥାଏ। ବୁଝି ହେଉଛି? ତେଣୁକରି ୟାକୁ ମାଇଣ୍ଡରେ ଫିଟିଂ କରିନେବ। ଓକେ, ତ ଭାର୍ବର ସେକେଣ୍ଡ ଫର୍ମ ଆସିବ, ତାପରେ ତୁମର କ'ଣ ଆସିବ? ଅବଜେକ୍ଟ ଆସିଯିବ। ଏତିକି ଜିନିଷ ମନେ ରଖିବ। ଏଠି କୌଣସି ତୁମର ଆଫର୍ମେଟିଭ୍ ପାଇଁ ହେଲ୍ପିଂ ଭାର୍ବ ଆବଶ୍ୟକ ପଡ଼ିବ ନାହିଁ। ବୁଝିହେଉଛି? ଆଫର୍ମେଟିଭ୍ ପାଇଁ। ଓକେ, ଏଇଟା ତୁମର ସକାରାତ୍ମକ ବାକ୍ୟ ଗୁଡ଼ିକ କଥା କହୁଛି ମୁଁ। ବୁଝି ହେଉଛି ନା ନାହିଁ? ତ ସକାରାତ୍ମକ ବାକ୍ୟ, ଆଫର୍ମେଟିଭ୍ ସେଣ୍ଟେନ୍ସ ତୁମର କ'ଣ ହେଉଛି ନା ସବଜେକ୍ଟ ଆସୁଛି, ତାପରେ ଭାର୍ବ ସେକେଣ୍ଡ ଫର୍ମ ଆସୁଛି, ତାପରେ ଅବଜେକ୍ଟ ଆସିଯିବ। ଓକେ, ଆଉ ତୁମେ ସେଣ୍ଟେନ୍ସକୁ କିପରି ଚିହ୍ନିବ? ଯଦି ଚିହ୍ନିବା କଥା କହୁଛ ତୁମେ, ଗଲି, ହଁ ନା ନାହିଁ, ଖାଇଲି, ପିଇଲି, ମାନେ ଏସବୁ ୱାର୍ଡ଼ ଥିବ। ଠିକ୍ ଅଛି। ତ ଏଥିରୁ ତୁମେ ଜାଣିବ ଯେ ମାନେ ସେଣ୍ଟେନ୍ସ ତୁମର ସିମ୍ପଲ୍ ପାଷ୍ଟ ଅଛି ବା ପାଷ୍ଟ ସିମ୍ପଲ୍ ଅଛି। ଓକେ, ତାପରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ଦେଖ, ମୁଁ ଖାଇଲି, ମୁଁ ଖାଉଥିଲି, ମୁଁ ଖାଇଥିଲି, ମୁଁ ଖାଇ ଆସୁଥିଲି। ବୁଝି ହେଉଛି? ତ ଏମିତି ଆମେ ଚାରିଟା ଯାକ ପଢ଼ିବା। ତ ଦେଖ, ସିମ୍ପଲ୍ ପାଷ୍ଟ ଫାଷ୍ଟ ଡିସ୍କସ୍ କରିଦେବା। ଆଫର୍ମେଟିଭ୍ ଷ୍ଟ୍ରକ୍ଚର ତୁମକୁ କହିଦେଲି, ସବଜେକ୍ଟ ଆସିବ, ଦେନ୍ ତୁମର ଭାର୍ବର ସେକେଣ୍ଡ ଫର୍ମ ଆସିବ, ଦେନ୍ ତୁମର ଅବଜେକ୍ଟ ଆସିବ। ଯେହେତୁ ଏଇଟା ବେସିକ୍, ଟିକେ ସ୍ପିଡ଼ ଯିବା। ଦେଖ, ଏଠି ଜାଣିଲା ଭଳିଆ ଜିନିଷ କ'ଣ ଅଛି? ଏଇଟା ତ ସମସ୍ତେ ଜାଣିଦେଲ। ମାନେ I read, I read, ୟାକୁ ରେଡ୍ ପଢ଼ିବ। Read, read, read. Okay, I read book, I ate rice, he swam across the river. Across, ଏଇଟା ତୁମକୁ ମାନେ କ'ଣ ପ୍ରିପୋଜିସନ୍ ଏସବୁ ଜିନିଷ ପଢ଼େଇଲା ବେଳେ ଡିସ୍କସ୍ କରିବା, କାହିଁକି ଏକ୍ରସ୍ ହେଲା। ଓକେ, ଆର୍ଟିକିଲ୍, ପ୍ରିପୋଜିସନ୍ ଏସବୁ ପଢ଼ିବା, ଡିସ୍କସ୍ କରିବା ସବୁ କିଛି। ତେଣୁକରି କ୍ଲାସ୍ଟିକୁ ତୁମେ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ସିଲାବସ୍ ଦେଖିବ, ଗୋଟେ ପରେ ଗୋଟେ ଡେଲି ଡେଲି ତୁମେ କ୍ଲାସ୍ କରିବ, ତାପରେ ଯାଇ ଜାଣିପାରିବ। ଦେଖ, I subject ଆସିଲା, ରେଡ୍ ଭାର୍ବର ସେକେଣ୍ଡ ଫର୍ମ ଆସିଲା, book, I read book, subject, second form, object, structure follow ହେଉଛି। ତ ଏଇଟା ତୁମର ସିମ୍ପଲ୍ ପାଷ୍ଟ, ଠିକ୍ ଅଛି। ତାପରେ ଦେଖ, I ate rice, subject, second form, object, ତୁମ ଷ୍ଟ୍ରକ୍ଚର ଫଲୋ ହେଲା। He swam, second form, across the river, ମାନେ ଅବଜେକ୍ଟ।
ତୁମର ଷ୍ଟ୍ରକ୍ଚର ଫଲୋ ହେଲା। ବୁଝିପାରୁଛ ନା ନାହିଁ? ତ ଆଫର୍ମେଟିଭ୍ ତୁମେ ଜାଣିଗଲ, ଆଉ ସମସ୍ତଙ୍କୁ ବୁଝେଇ ଦେଇଥିଲି। ଆଫର୍ମେଟିଭ୍ ଯେ ଜାଣିଲ, ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ତା ପାଇଁ ଭିଡ଼ ନୁହେଁ। କାହିଁକି ନା ଦେଖ, ଆଫର୍ମେଟିଭ୍ ଯେଉଁ ଷ୍ଟ୍ରକ୍ଚରଟି ତୁମେ ମନେ ରଖିଛ, ସେଇ ଆଫର୍ମେଟିଭ୍ ଷ୍ଟ୍ରକ୍ଚରରେ ତୁମେ 3 ନମ୍ବର ପ୍ଲେସ୍ରେ କ'ଣ କରିବ? ନଟ୍ର ବ୍ୟବହାର କରିଦେବ, ତୁମର ନେଗେଟିଭ୍ ହେଇଯିବ। ହଁ ନା ନାହିଁ? ତ ଦେଖ, ଏଠି 3 ନମ୍ବର ପ୍ଲେସ୍ରେ କେମିତି ବ୍ୟବହାର କରିବା ଆମେ? ଦେଖ, ଯେତେବେଳେ ନେଗେଟିଭ୍ କରିବା, ମନେ ପକାଅ, ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିଥିଲେ କାଲି, ତୁମକୁ କହିଥିଲି ମୁଁ, ଏଫର୍ମେଟିଭ୍ ପାଇଁ କୌଣସି ହେଲ୍ପିଂ ଭର୍ବ ଲାଗିନଥିଲା। କିନ୍ତୁ ନେଗେଟିଭ୍ ଯେତେବେଳେ କଲେ, ସେତେବେଳେ ଡୁ ଆଉ ଡଜ୍ର ଆବଶ୍ୟକ ପଡ଼ିଲା ନା ନାହିଁ? ହଁ ନା ନାହିଁ? ଆଉ ଡୁ କ'ଣ, ଡଜ୍ କ'ଣ, କାଲି ତ ବୁଝେଇ ଦେଇଛି କେଉଁଠି ଲାଗିବ, କେମିତି କ'ଣ ଲାଗିବ। ଆଜି ଠିକ୍ ସେମିତି ପାଷ୍ଟ ଯେତେବେଳେ ସିମ୍ପଲ୍ ଆମେ ନେଗେଟିଭ୍ କରିବା, ପାଷ୍ଟ ସିମ୍ପଲ୍କୁ ଆଜି ବି ଆମେ ଗୋଟେ ହେଲ୍ପିଂ ଭର୍ବ ସାଙ୍ଗରେ ନେବା, ସେ ହେଉଛି ତୁମର did. କାହାକୁ ନେବା? Did. ବୁଝି ହେଉଛି? Did କାହିଁକି? ଏ ହେଉଛି ଡୁର ସେକେଣ୍ଡ ଫର୍ମ, ହଁ ନା ନାହିଁ? ଆଉ ସବୁବେଳେ କହୁଛି ମୁଁ, ସିମ୍ପଲ୍ ପାଷ୍ଟ ସେକେଣ୍ଡ ଫର୍ମ ମାନେ କ'ଣ? ସିମ୍ପଲ୍ ପାଷ୍ଟ ସେକେଣ୍ଡ ଫର୍ମକୁ ଫଲୋ କରିଥାଏ। କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖିବ, ଯେହେତୁ ଆମେ ହେଲ୍ପିଂ ଭାର୍ବକୁ ସେକେଣ୍ଡ ଫର୍ମରେ ନେଉଛେ, ମେନ୍ ଭାର୍ବ ଆମର ଫାଷ୍ଟ ଫର୍ମରେ ରହିବ। ବୁଝିହେଲା ନା ନାହିଁ? ହେଲ୍ପିଂ ଭାର୍ବକୁ ଯେତେବେଳେ ଆମେ ସେକେଣ୍ଡ ଫର୍ମରେ ନେଲେ, ତେଣୁକରି ମେନ୍ ଭାର୍ବ ଆମର କେଉଁଠି ରହିବ? ଫାଷ୍ଟ ଫର୍ମରେ ରହିବ। ବୁଝିହେଲା? କନଫ୍ୟୁଜ୍ ହେବାର କିଛି ନାହିଁ। ଦେଖ, ଏଠି ତୁମର ମେନ୍ ଭାର୍ବଟି ସେକେଣ୍ଡ ଫର୍ମରେ ଥିଲା, କିନ୍ତୁ ଏଠି ତୁମର ମେନ୍ ଭାର୍ବଟି ଫାଷ୍ଟ ଫର୍ମରେ ରହିବ। କାହିଁକି ରହିବ? କାହିଁକି ନା ଆମର ଯେଉଁ ଏଇ ମେନ୍ ଭାର୍ବର ସେକେଣ୍ଡ ଫର୍ମଟି ଆମେ ହେଲ୍ପିଂ ଭାବରେ ନେଇଛେ। ବୁଝି ହେଉଛି ନା ନାହିଁ? ଡୁ ତୁମର did ହେଲା। ବୁଝି ହେଉଛି? ଯେହେତୁ ଏଇଟା ଆମେ ସେକେଣ୍ଡ ଫର୍ମରେ ନେଲେ, ପାଷ୍ଟ ଫର୍ମରେ ରଖିଲେ କାହାକୁ? ଡିଡ଼୍କୁ। ବୁଝି ହେଉଛି ନା ନାହିଁ? ତେଣୁକରି ଆମର ଆଉ ମେନ୍ ଭାର୍ବର କୌଣସି ପାଷ୍ଟ ଫର୍ମରେ ରହିବାର ଆବଶ୍ୟକତା ନାହିଁ। ଏ ହେଉଛି ତୁମର ମାନେ ସେକେଣ୍ଡ ଫର୍ମରେ ରହିବାର କିଛି ଆବଶ୍ୟକ ନାହିଁ, ଫାଷ୍ଟ ଫର୍ମରେ ହିଁ ତାର ରହିବ। ଓକେ, ଏତିକି କନସେପ୍ଟ କ୍ଲିୟର ହେଲା। ଆଫର୍ମେଟିଭ୍ ପାଇଁ ତୁମେ ମେନ୍ ଭାର୍ବକୁ ସେକେଣ୍ଡ ଫର୍ମରେ ରଖିବ, ବଟ୍ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ଏ ଦୁଇଟି ପାଇଁ ତୁମେ ମେନ୍ ଭାର୍ବକୁ ସବୁବେଳେ ଫାଷ୍ଟ ଫର୍ମରେ ରଖିବ। ଏତିକି ଜିନିଷ ତୁମକୁ ଏଥିରେ ଜାଣିବାର ଅଛି। ଓକେ, ବୁଝିହେଲା ରେ ପିଲେ? ତ ଦେଖିନିଅ କ'ଣ ହେବ ଏହାର ଷ୍ଟ୍ରକ୍ଚରଟି। ସବଜେକ୍ଟ ଫାଷ୍ଟ ଆସିବ, ଦେନ୍ ତୁମର did ଆସିବ, ହେଲ୍ପିଂ ଭର୍ବ ଆସିଗଲା did, ତା ସହିତ 3 ନମ୍ବର ପ୍ଲେସ୍ରେ not ଆସିଲା, ହଁ ନା ନାହିଁ? ତାପରେ ଭାର୍ବ ଫାଷ୍ଟ ଫର୍ମ, ଦେନ୍ ତୁମର ଅବଜେକ୍ଟ ଆସିଯିବ। ବୁଝିହେଲା? ଷ୍ଟ୍ରକ୍ଚରଟି ଜାଣିଗଲ ସମସ୍ତେ। ଏ ଷ୍ଟ୍ରକ୍ଚରକୁ ନେଇକି ଏକ୍ଜାମ୍ପଲ୍ ଦେଖ, ଷ୍ଟ୍ରକ୍ଚର ଫଲୋ କରୁଛି କି ନାହିଁ। ଫାଷ୍ଟ ତୁମେ ସବଜେକ୍ଟ ଆସିଲା ସି, ତା ସହିତ did ଆସିଗଲା, 3 ନମ୍ବର ପ୍ଲେସ୍ not ଆସିଗଲା। ଭାର୍ବର ଦେଖ, ଆଉ ଏଠି ତୁମର ଗନ୍ ହେବ ନାହିଁ, ସରି, ୱେଣ୍ଟ ହେବ ନାହିଁ, ଏଠି କ'ଣ ହେବ ନା ଗୋ ହେବ। ଯଦି ମୁଁ ନର୍ମାଲି ତୁମକୁ କହିବି "He went to school", ହଁ ନା ନାହିଁ? "He went to school" କିମ୍ବା "She went to school", subject, second form, object, ହଁ ନା ନାହିଁ? କିନ୍ତୁ ନେଗେଟିଭ୍ ହେଇଗଲେ, not ଆସିଗଲେ, ଭାର୍ବ ତୁମର ଫାଷ୍ଟ ଫର୍ମକୁ ଚାଲି ଆସିବ ଆଉ ଏଠି ତୁମର ଡୁର ସେକେଣ୍ଡ ଫର୍ମ did ଚାଲି ଆସିବ ହେଲ୍ପିଂ ଭାର୍ବ ମାନେ ରୂପରେ। ବୁଝିଗଲା ରେ ପିଲେ? ତାପରେ ତୁମର ଅବଜେକ୍ଟ ଆସିଗଲା, ଷ୍ଟ୍ରକ୍ଚର ଫଲୋ ହେଲା, ଆମର ସେଣ୍ଟେନ୍ସ କରେକ୍ଟ ଅଛି। ତାପରେ ଦେଖ, I did ଆସିଲା, ଥାର୍ଡ଼ ଫର୍ମ ତୁମର not ଆସିଲା, ସରି, ଥାର୍ଡ଼ ପ୍ଲେସ୍ରେ not ଆସିଲା, ଦେନ୍ ତୁମର ଭାର୍ବର ଫାଷ୍ଟ ଫର୍ମ ଆସିଲା, ତାପରେ ଅବଜେକ୍ଟ ଆସିଲା, ସେଣ୍ଟେନ୍ସ ତୁମର କ୍ଲିୟର ଅଛି। ବୁଝି ହେଉଛି ବେସିକ୍ ଜିନିଷ? ତେଣୁକରି ଆଗକୁ ଆଗକୁ ବଢ଼ିବା। ଯେଉଁଠି ଜିନିଷଟା ଜାଣିବା କଥା, ସେଇଟା ହେଲା ତୁମର କ'ଣ? ଭାର୍ବର ଫାଷ୍ଟ ଫର୍ମ ହେବ କେଉଁଠି? ତୁମର ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ପାଇଁ। କିନ୍ତୁ ଆଫର୍ମେଟିଭ୍ ପାଇଁ ଭାର୍ବ ମେନ୍ ଭାର୍ବଟି ତୁମର ସେକେଣ୍ଡ ଫର୍ମରେ ରହିବ ଆଉ ହେଲ୍ପିଂ ଭାର୍ବ ଆବଶ୍ୟକ ହେବ ନାହିଁ। ତାପରେ ଦେଖ ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍ ଯେମିତି ମୁଁ ତୁମକୁ ଟିକେ ଆଗରୁ କହିଥିଲି, ତୁମର ସବୁବେଳେ ମନେ ରଖିବ, ନେଗେଟିଭ୍ ତୁମର 3 ନମ୍ବର ପ୍ଲେସ୍ରେ ନଟ୍କୁ ବ୍ୟବହାର କରିବ, ଇଣ୍ଟରୋଗେଟିଭ୍ ପାଇଁ ହେଲ୍ପିଂ ଭାର୍ବକୁ ଆଗକୁ ଧରି ଆଣିବ। ଓକେ, ତ ହେଲ୍ପିଂ ଭାର୍ବ ଆମେ ଏଠି କ'ଣ ବ୍ୟବହାର କରୁଛେ? Did ନା? ତ did ଆଗକୁ ପଳେଇ ମାନେ ପଳେଇ ଆସିଲା, ତାପରେ ତୁମର ସବଜେକ୍ଟ ଆସିଯିବ। ଆଉ ଏଠି ବି କ'ଣ ହେବ ନା, ଯେହେତୁ ତୁମର did ବ୍ୟବହାର ହେଇଛି, ହେଲ୍ପିଂ ଭାର୍ବ, ଭାର୍ବ ସେକେଣ୍ଡ ଫର୍ମରେ ଅଛି ଡୁର, ହଁ ନା ନାହିଁ? ହେଲ୍ପିଂ ଭାର୍ବ ସେକେଣ୍ଡ ଫର୍ମରେ ଅଛି ନା ନାହିଁ? ତେଣୁକରି ଆମର ମେନ୍ ଭାର୍ବଟି କ'ଣ ହେବ? ଫାଷ୍ଟ ଫର୍ମରେ ରହିବ। କିଛି ଚିନ୍ତା କରିବା ନାହିଁ, ଆଉ ଚେଞ୍ଜ ତୁମର କେବେ ବି ଏଟା ହେବ ନାହିଁ। ମେନ୍ ଭାର୍ବ ଫାଷ୍ଟ ଫର୍ମରେ ହିଁ ରହିବ। ବୁଝିହେଲା? ତାପରେ ଆମର ଆସିଯିବ କ'ଣ? ଅବଜେକ୍ଟ ଆସିଯିବ। ଏତିକି ଜିନିଷ ତୁମେ ମନେ ରଖିବ। ତୁମକୁ କ୍ୱେଶ୍ଚନ୍ କେମିତି ଦେବ? ଷ୍ଟ୍ରକ୍ଚରଟି ଭୁଲଭାଲ କରିକି ଦେବ, ତୁମେ ତାକୁ ଠିକ୍ କରିବାକୁ ହେବ, ହଁ ନା ନାହିଁ? ବୁଝି ହେଉଛି ରେ ପିଲେ? ତୁମକୁ did ଦେଇଥିବ, ଆଉ ସବୁବେଳେ ମନେ ରଖିବ ପିଲେ, ଯଦି ତୁମେ ସେଣ୍ଟେନ୍ସରେ did ଦେଖିଦେଲ, ସେଇ did ଲାଗିଗଲା ମାନେ ତୁମର ସିମ୍ପଲ୍ ପାଷ୍ଟ ସେଟା, ମାନେ ସେ କ'ଣ ସିମ୍ପଲ୍ ପାଷ୍ଟକୁ ସେ ଫଲୋ କରିବ, ତାର ଷ୍ଟ୍ରକ୍ଚରକୁ ଫଲୋ କରିବ, ଆଇଦର ନେଗେଟିଭକୁ ନହେଲେ ଇଣ୍ଟରୋଗେଟିଭକୁ। ଓକେ, ଆଉ ଏଠି ତୁମର କ୍ୱେଶ୍ଚନ୍ ମାନେ ତୁମକୁ ଦେବ, ସେ did ଲଗେଇକି ତୁମକୁ ଦେଇଥିବ ଭାର୍ବର ING form. ବୁଝି ହେଉଛି ନା ନାହିଁ? Did ଲଗେଇକି ଦେଇଦେଇଥିବ ତୁମର ଭାର୍ବର ଥାର୍ଡ଼ ଫର୍ମ କି ସେକେଣ୍ଡ ଫର୍ମ। ବୁଝିହେଉଛି? ସେଇ ଜାଗାରେ ତୁମକୁ କରେକ୍ସନ୍ କରିକି ଭାର୍ବର ଫାଷ୍ଟ ଫର୍ମ କରିବାକୁ ପଡ଼ିବ। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲା ସମୟରେ ତୁମେ ଜାଣିପାରିବ କ୍ୱେଶ୍ଚନ୍ କେମିତି ଏ ଭିତରୁ ଆସେ। ଓକେ, ତ ଏବେ ଖାଲି ନିୟମ ଗୁଡ଼ାକ ଜାଣ। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ତୁମେ ଫିଲ୍ କରିପାରିବ ଯେ କ୍ୱେଶ୍ଚନ୍ କେମିତି ହେଉଛି ଆଉ ଏହାର ଆନ୍ସର୍ ତୁମେ କେମିତି ବାହାର କରିପାରିବ। ଠିକ୍ ଅଛି? ତାପରେ ଦେଖ, ଏକ୍ଜାମ୍ପଲ୍ ଦେଖ। Did she drink milk? Did ଆସିଲା, ସବଜେକ୍ଟ ଆସିଲା, ଭାର୍ବର ଫାଷ୍ଟ ଫର୍ମ ଆସିଲା ଆଉ ଅବଜେକ୍ଟ ଆସିଲା। ଷ୍ଟ୍ରକ୍ଚର ଫଲୋ ହେଉଛି ନା ନାହିଁ? ଇଣ୍ଟରୋଗେଟିଭ୍ ସବୁବେଳେ ତୁମେ କ୍ୱେଶ୍ଚନ୍ ମାର୍କକୁ ଫଲୋ କରିବ, ଓକେ? ନହେଲେ ସେଣ୍ଟେନ୍ସଟି ଭୁଲ ହେଇଯିବ। Did ଆସିଲା, ସବଜେକ୍ଟ ଆସିଲା, ଅବଜେକ୍ଟ ଆସିଲା, ସରି, ଭାର୍ବର ଫାଷ୍ଟ ଫର୍ମ ଆସିଲା, ଫଲୋ ହେଲା ନା ନାହିଁ ଆମର ଯେଉଁ ଆମର ଷ୍ଟ୍ରକ୍ଚର ଅଛି?
ତୁମର ସେଣ୍ଟେନ୍ସ ଠିକ୍ ଅଛି। ସବୁବେଳେ ମନେ ରଖିବ ତୁମେ କ୍ୱେଶ୍ଚନ୍ ମାର୍କ କଥା ବି, ଓକେ, ଇଣ୍ଟ୍ରୋଗେଟିଭ୍ ପାଇଁ। ଠିକ୍ ଅଛି ରେ ପିଲେ? ତ ଆଗକୁ ବଢ଼ିବା। ଦେଖ, ପାଷ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ଯାହାକୁ ଆମେ କହୁଛେ, ଏଇଟା ତୁମର କାହାକୁ ଶୋ କରେ ରେ ପିଲେ? Any action that was going on past. କିଛି ଆକ୍ସନ୍ ବା କିଛି କାର୍ଯ୍ୟ ଯାହାକୁ ଆମେ କହିବା, ଯେଉଁଟାକି ପାଷ୍ଟରେ ଚାଲୁଥିଲା, ହଁ ନା ନାହିଁ? ଉଥିଲା, ଉଥିଲା, ଏ ଜିନିଷଟି ମନେ ରଖିବ। ମୁଁ ଖାଉଥିଲି, ଉଥିଲି, ଉଥିଲା, ଏଗୁଡ଼ାକ ଠିକ୍ ଅଛି। ମୁଁ ଖାଉଥିଲି, ସେ ଖାଉଥିଲା, ସେ ଯାଉଥିଲା, ମୁଁ ଯାଉଥିଲି, ହଁ ନା ନାହିଁ? ଏସବୁ ଜିନିଷ ଗୁଡ଼ାକ ପାଇଁ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ଷ୍ଟ୍ରକ୍ଚରକୁ ଫଲୋ କରିବା। ଆଉ ଏହାର ଆଫର୍ମେଟିଭ୍ ଷ୍ଟ୍ରକ୍ଚର କ'ଣ ଆସୁଛି ରେ ପିଲେ? ଏଠି ଦେଖ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ସବୁବେଳେ ତୁମେ ମନେ ରଖିବ, ପ୍ରେଜେଣ୍ଟ ଟେନ୍ସରେ ଆମେ କ'ଣ କରୁଥିଲେ? Is, M, ଆର୍ର ବ୍ୟବହାର କରୁଥିଲେ। ଠିକ୍ ସେମିତି ଏଠି ଆମେ ହେଲ୍ପିଂ ଭାର୍ବ ୱାଚ୍ ଆଉ ୱେର୍ର ବ୍ୟବହାର କରିବା। ସେଠି ଭାର୍ବର ING ବ୍ୟବହାର କରୁଥିଲେ, ଏଠି ବି ଭାର୍ବର ING form ବ୍ୟବହାର କରିବା ଏବଂ ସେଠି ବି ଅବଜେକ୍ଟ, ଏଠି ବି ଅବଜେକ୍ଟ। ଓକେ, କିଛି ଚିନ୍ତା କରିବାର ନାହିଁ। ଜଷ୍ଟ ଟିକେ ତୁମେ ମାଇଣ୍ଡକୁ ମାନେ ନିଜକୁ ପ୍ରସ୍ତୁତ କଲେ ଜାଣିପାରିବ। ନିଜେ ଯେଉଁ ୱେରେ ତୁମେ ମନେ ରଖିପାରୁଛ ରଖ, କିନ୍ତୁ ମନେ ରଖିବା କଥା ଇମ୍ପୋର୍ଟାଣ୍ଟ। ବୁଝିଗଲା ପିଲେ? ତ ଦେଖ, ଏଠି କ'ଣ ହେବ ନା ସବଜେକ୍ଟ ଆସିଯିବ ତୁମର। ସବଜେକ୍ଟ ଆସିଲା ପରେ ହେଲ୍ପିଂ ଭାର୍ବ ୱାଚ୍ ନହେଲେ ୱେର୍। ୱାଚ୍ ଆଉ ୱେର୍ର ବ୍ୟବହାର କ'ଣ ହେବ, ସେ ଜିନିଷଟି ତୁମେ ନିହାତି ସମସ୍ତେ ଜାଣିଥିବ। କାଲି ଯେମିତି ତୁମକୁ ବୁଝେଇ ଦେଇଥିଲି ମୁଁ, ମାନେ କେମିତି କ'ଣ have ଆଉ ହ୍ୟାଜ୍, is, M, ଆର୍ କେମିତି ବ୍ୟବହାର ହେଉଛି, ସେମିତି ୱାଚ୍ ୱେର୍ ବି। ତୁମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ ୱାଚ୍ ବ୍ୟବହାର କରିବ, ପ୍ଲୁରାଲ୍ ପାଇଁ ୱେର୍ ବ୍ୟବହାର କରିବ। ଏତିକି ଜିନିଷ, ଆଉ କିଛି ନାହିଁ। ତାପରେ ଦେଖ, ସବଜେକ୍ଟ ଆସିଗଲା, ୱାଚ୍ ୱେର୍ ବୋଥ୍ ଭିତରୁ ଗୋଟେ ଆସିଯିବ। ଦେନ୍ ତୁମର ଭାର୍ବର ଫୋର୍ଥ ଫର୍ମ ବା ING form ଆସିଯିବ, ତାପରେ ଅବଜେକ୍ଟ ଆସିଯିବ। ଷ୍ଟ୍ରକ୍ଚରଟି ବାସ୍ ସରିଲା ତୁମର। ବୁଝିହେଲା ପିଲେ? ଏଇ ଚାରିଟି ଜିନିଷ ତୁମର ଥିବ। ଏଇ ଚାରିଟି ଜିନିଷକୁ ତୁମେ ପୋଜିସନ୍ ୱାଇଜ୍ ସଜେଇଦେବ। ଫାର୍ଷ୍ଟ ସବଜେକ୍ଟକୁ ରଖିବ, ତାପରେ ୱାଚ୍ ସହିତ ମାନେ ୱାଚ୍ କିମ୍ବା ୱେର୍ ଯେଉଁଟା ଲାଗିବା କଥା ତାକୁ ଲଗେଇବ, ତାପରେ ତୁମେ ଭାର୍ବର ING form, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିନେ ଜାଣିଦେବ। ଦେ, ଦେ ପ୍ଲୁରାଲ୍ ଅଛି ନା ନାହିଁ? ଦେ, ତାପରେ ତା ସହିତ ୱେର୍ ଆସିଗଲା। ଯେହେତୁ ପ୍ଲୁରାଲ୍ ଅଛି, ଦେ ଜାଗାରେ ଯଦି ହି ଥାନ୍ତା, ହି ୱାଚ୍ ହେଇଥାନ୍ତା, କିନ୍ତୁ ଏଠି ଦେ ଅଛି, ଦେ ୱେର୍ ଆସିଗଲା। ତୁମକୁ ଏଠିକୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଇପାରେ, "They were walking along the road." Advance ପାଇଁ ଆଡ଼ଭାନ୍ସ ବି ଯିବା, ଚିନ୍ତା କରନି, ଏଇଟା ତୁମକୁ ବେସିକ୍ ଚାଲିଛି। ଓକେ, ଦେଖ, ସବଜେକ୍ଟ ଆସିଲା, ୱାଚ୍ ୱେର୍ ଆସିଲା, ଦେନ୍ ତୁମର ING form ଆସିଲା, ତାପରେ ଅବଜେକ୍ଟ ଆସିଲା। ଷ୍ଟ୍ରକ୍ଚର ଫଲୋ ହେଉଛି, ଠିକ୍ ଅଛି ନା ନାହିଁ? ତାପରେ ଦେଖ, you subject ଆସିଲା, ୱାଚ୍ ୱେର୍ ଆସିଲା, ING form, object. ବୁଝି ହେଉଛି? ତ ଏଇ ଷ୍ଟ୍ରକ୍ଚରକୁ ଫଲୋ କରିକି ତୁମେ କ'ଣ କରିବ ନା ଆଫର୍ମେଟିଭ୍ର ମାନେ ସେଣ୍ଟେନ୍ସଟିକୁ ତୁମେ ତିଆରି କରିବ। ଓକେ, ତାପରେ ଆସିଲା ନେଗେଟିଭ୍। ଯେମିତିକି ମୁଁ ସବୁବେଳେ କହେ, ଠିକ୍ ସେଇ ରୁଲ୍। 3 ନମ୍ବର ପ୍ଲେସ୍ରେ not ଲଗେଇଦେବ, ନେଗେଟିଭ୍ ହେଇଗଲା। ସେଇ ସମାନ ରୁଲ୍ ଦେଖ, subject, was, were, ING, object, ବାସ୍। ନେଗେଟିଭ୍ ପାଇଁ ଏଠି କ'ଣ ହେଲା ନା 3 ନମ୍ବର ପ୍ଲେସ୍ରେ, 1, 2, 3, 3 ନମ୍ବର ପ୍ଲେସ୍ରେ ଗୋଟେ not ଲାଗିଗଲା। ଏତିକି ଜିନିଷ। ଓକେ, ନହେଲେ ଆଉ କିଛି ବି ଅଧିକ ନାହିଁ। ତୁମେ ଟୋଟାଲ୍ ତିନିଟା ଯାକ ଘୋଷିବାକୁ ପଡ଼ିବ ନାହିଁ। ବାସ୍, ଆଫର୍ମେଟିଭ୍କୁ ମନେ ରଖିଦିଅ, ବାକି ଦୁଇଟା ନିଜେ କରିପାରିବ। 3 ନମ୍ବର ପ୍ଲେସ୍ରେ not ଲଗେଇକି ନେଗେଟିଭ୍ ଆଉ ହେଲ୍ପିଂ ଭାର୍ବକୁ ଆଗକୁ ଆଣିକି ଇଣ୍ଟରୋଗେଟିଭ୍। ଓକେ ରେ ପିଲେ, ବୁଝିହେଲା? ଏକ୍ଜାମ୍ପଲ୍ ଦେଖିନିଅ। ରାମ ୱାଚ୍, not ଆସିଗଲା 3 number place, reading the book, not ହଟିଯିବ, ତୁମର ଆଫର୍ମେଟିଭ୍ ହେଇଯିବ। ବୁଝିହେଉଛି? Not ଲାଗିଗଲା, ନେଗେଟିଭ୍ ହେଇଯିବ। ବୁଝିହେଲା? ଦେଖ, not ହଟେଇଦେଲି ମୁଁ, ଏଇଟା ତୁମର ଆଫର୍ମେଟିଭ୍ ଷ୍ଟ୍ରକ୍ଚର ହେଇଯିବ। ରାମ ତୁମର ସବଜେକ୍ଟ ଆସିଗଲା, ୱାଚ୍ ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରାମ, ତେଣୁକରି ତା ସହିତ ୱାଚ୍ ଆସିଲା। Ram was reading the book, ତୁମର ଆଫର୍ମେଟିଭ୍, ସକାରାତ୍ମକ। Not ଲାଗିଗଲେ ନକାରାତ୍ମକ। ଆଉ not କେଉଁଠି ଲାଗିବ? 3 ନମ୍ବର ପ୍ଲେସ୍ରେ not ଲାଗିବ। ବୁଝିହେଲା? ଠିକ୍ ସେମିତି ସୀତା ତୁମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତା ସହିତ ବି ୱାଚ୍ ଆସିଲା, 3 number place not, ING form, object. ବୁଝିହେଲା ପିଲେ? ତାପରେ ଦେଖ, ଆଗକୁ ଯିବା ଇଣ୍ଟ୍ରୋଗେଟିଭ୍। ଇଣ୍ଟ୍ରୋଗେଟିଭ୍ରେ କ'ଣ ହେବ? ଯେମିତି ମୁଁ ସବୁବେଳେ କୁହେ, ହେଲ୍ପିଂ ଭାର୍ବ ତୁମର ଆଗକୁ ପଳେଇ ଆସିବ, ସରିଲା କଥା। ଆମେ ନର୍ମାଲି ଜାଣିଛେ subject, was, were, ING, object. ଏ ୱାଚ୍ ୱେର୍ଟି ଆଗକୁ ଧରି ଆଣିଲେ ତୁମର ଇଣ୍ଟ୍ରୋଗେଟିଭ୍ ହେଇଗଲା। ବୁଝିହେଉଛି ନା ନାହିଁ? ଯେମିତି ମୁଁ ଏଠି ଦେଖ, Sita was singing a song, not ଛାଡ଼ିଦିଅ, not ଛାଡ଼ିଲେ ତୁମର ଆଫର୍ମେଟିଭ୍ ହେଲା। ଏ ୱାଚ୍ଟିକୁ ଯଦି ମୁଁ ଆଗକୁ ଧରି ଆଣିକି କହିବି, "Was Sita singing a song?" ତ ଏଇଟା ତୁମର ଇଣ୍ଟ୍ରୋଗେଟିଭ୍ ହେଇଯିବ। ବୁଝି ହେଉଛି? ତ ସେଣ୍ଟେନ୍ସଟିକୁ ତୁମେ ନିଜେ ଚେଞ୍ଜ କରିପାରିବ, କିଛି ଚିନ୍ତା କରିବାର ନାହିଁ। ଦେଖ, was she playing, sorry, crying? Was she crying? ମାନେ ତୁମର ୱାଚ୍ଟି ଆଗକୁ ପଳେଇଗଲା, ତାପରେ ସବଜେକ୍ଟ, ତାପରେ ING। ବୁଝିଗଲା? ୟାକୁ ଆମେ ନେଗେଟିଭ୍ କଲେ କ'ଣ ହେବ ପିଲେ? ନେଗେଟିଭ୍ କଲେ ସି ୱାଚ୍, 3 ନମ୍ବର ପ୍ଲେସ୍ not, crying, ହଁ ନା ନାହିଁ? ଯଦି ଆଫର୍ମେଟିଭ୍ କରିବା କ'ଣ ହେବ? She was crying, ସରିଲା କଥା, ହଁ ନା ନାହିଁ? ଯଦି ତୁମର ଇ ସବଜେକ୍ଟ ପରେ ହେଲ୍ପିଂ ଭାର୍ବ ଆସିଲା, ତୁମର ଆଫର୍ମେଟିଭ୍, ଆଉ ହେଲ୍ପିଂ ଭାର୍ବ ପରେ ତୁମର ଯଦି ମାନେ ସବଜେକ୍ଟ ଆସିଲା, ସେଇଟା ତୁମର ମାନେ ଇଣ୍ଟ୍ରୋଗେଟିଭ୍। ବୁଝି ହେଉଛି ନା ନାହିଁ? ଆଉ ନେଗେଟିଭ୍ ପାଇଁ ତ ଜାଣିଛ, 3 ନମ୍ବର ପ୍ଲେସ୍ not, ସରିଲା। ଏତିକି ଜିନିଷ ମାଇଣ୍ଡରେ ଫିଟିଂ କରିନେବ। Okay, were they breaking the wood? ବୁଝି ହେଉଛି ନା ନାହିଁ?
Were they? ଦେଖ, ଏଇ ଦୁଇଟି ଜିନିଷରେ ତୁମର ମାନେ ଡିପେଣ୍ଡ କରୁଛି ସେଣ୍ଟେନ୍ସ ତୁମର ଏଫର୍ମେଟିଭ୍ ରହିବ ନା ଇଣ୍ଟ୍ରୋଗେଟିଭ୍ରେ ରହିବ। ବୁଝି ହେଉଛି? ହେଲ୍ପିଂ ଭାର୍ବ ଆଉ ସବଜେକ୍ଟ, ଏ ଦୁଇଟିର ଯଦି ଅଦଲ ବଦଲ ହେଲା, ମାନେ ସବଜେକ୍ଟ ଆଗ ରହିଲେ ତୁମର କ'ଣ ହେବ? ଏଫର୍ମେଟିଭ୍ ହେବ। ଆଉ ଯଦି ହେଲ୍ପିଂ ଭାର୍ବ ଆଗରେ ରହିଲା, ତୁମର ଇଣ୍ଟ୍ରୋଗେଟିଭ୍ ହେବ। ଏତିକି ଜିନିଷ ଟିକେ ମନେ ରଖିବ। ଓକେ, ଆଉ କ୍ୱେଶ୍ଚିନ୍ ମାର୍କ ତ ନିହାତି ଦେଖିବ। କ୍ୱେଶ୍ଚିନ୍ ମାର୍କ ତୁମକୁ ବଡ଼ ବଡ଼ ହିଣ୍ଟସ୍ ଦେବ। ବୁଝିହେଲା? ତାପରେ ଦେଖ, ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଟିକେ ଆଲୋଚନା କରିଦେବା। ପାଷ୍ଟ ପରଫେକ୍ଟ କ'ଣ ପିଲେ? ଦେଖ, ଏଠି ଏଫର୍ମେଟିଭ୍ ଯେଉଁ ଷ୍ଟ୍ରକ୍ଚରଟି ହେଉଛି ତୁମର, ତାକୁ ଟିକେ ଦେଖ। ପାଷ୍ଟ ପରଫେକ୍ଟ କେମିତି ଜାଣିବ ପାଷ୍ଟ ପରଫେକ୍ଟରେ ଅଛି ବୋଲି ତୁମେ? ଦେଖ, ଇଥିଲି କ'ଣ ରେ ପିଲେ? ଇଥିଲି, ମୁଁ ଯାଇଥିଲି, ମୁଁ ଖାଇଥିଲି, ମୁଁ ପଢ଼ିଥିଲି, ମୁଁ ନାଚିଥିଲି। ବୁଝି ହେଉଛି ନା ନାହିଁ? ଇଥିଲି ମାନେ ପାଷ୍ଟରେ ଯେଉଁ କାମଟି ତୁମେ କରିଛ। ବୁଝି ହେଉଛି? ଅଲରେଡ଼ି ପାଷ୍ଟରେ ତୁମର ସେ କାମ ହେଇକି ପାଷ୍ଟରେ କମ୍ପ୍ଲିଟ୍ ହେଇଯାଇଛି। ବୁଝି ହେଉଛି ନା ନାହିଁ? ମୁଁ ନାଚିଥିଲି, ମୁଁ ଯାଇଥିଲି, ମୁଁ ଆସିଥିଲି, ମୁଁ ବସିଥିଲି, ଯାହା କିଛି ବି ହେଲା, ଇଥିଲି, ଏମିତି ମନେ ରଖିବ ଓଡ଼ିଆରେ। ବୁଝି ହେଉଛି? କିନ୍ତୁ କାହିଁକି ମୁଁ ଏଠି ଓଡ଼ିଆର ୟୁଜ୍ କରିନାହିଁ? କାହିଁକି ନା ଆମକୁ ଯେଉଁ ଇଂଲିଶ ଦେବ, ଇଂଲିଶରେ ଓଡ଼ିଆ ବ୍ୟବହାର କରିକି ଦେବ କି? ଇଂଲିଶ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଦେଖୁଛ, ରିସେଣ୍ଟଲି ତୁମେ OTT ଦେଇଛ, OTTରେ ଦେଖିଥିବ। OTTରେ କ'ଣ ତୁମକୁ ଇଂଲିଶ ଓଡ଼ିଆ କରିକି ଦେବ କି? ନାହିଁ। ତ ତୁମକୁ ଇଂଲିଶରେ ହିଁ ଦେବ ଆଉ ଇଂଲିଶରେ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ, ସେ କରେକ୍ସନ୍ ବାଛିକି ବୁଝିବାକୁ ପଡ଼ିବ। ତେଣୁକରି ସବୁ ଇଂଲିଶରେ ହିଁ କରାଯାଇଛି। ଓକେ, ବାସ୍ ତୁମକୁ ବୁଝାଇବା ପାଇଁ ମୁଁ ଓଡ଼ିଆ ଲାଙ୍ଗୁଏଜରେ ବ୍ୟବହାର କରୁଛି। ଓକେ ରେ ପିଲେ, ତ ଦେଖ, ପାଷ୍ଟ ପରଫେକ୍ଟ ଏହାର ଯେଉଁ ଏଫାର୍ମେଟିଭ୍ ଷ୍ଟ୍ରକ୍ଚର ହେଉଛି, କ'ଣ ହେଉଛି? ଷ୍ଟ୍ରକ୍ଚର ଗୁଡ଼ାକ ମେନ୍ ଇମ୍ପୋର୍ଟାଣ୍ଟ ଏଠି। ଓକେ, ସବଜେକ୍ଟ ଓନ୍ଲି ହ୍ୟାଡ଼୍। ବୁଝି ହେଉଛି ନା ନାହିଁ? ସବଜେକ୍ଟ ପରେ କ'ଣ କରିବ? ହ୍ୟାଡ଼୍ର ବ୍ୟବହାର କରିବ। ଏଠି ଆଉ କ'ଣ ବ୍ୟବହାର କିଛି ତୁମକୁ ଶିଖାଇବାର ନାହିଁ। ଏଠି ଦୁଇଟି ଜିନିଷ ଯେଉଁ ୱାଜ୍ ୱେର୍ ରହୁଥିଲା, ତେଣୁକରି ତୁମକୁ ଶିଖାବାକୁ ପଡ଼ୁଥିଲା। ମାନେ ପ୍ରେଜେଣ୍ଟରେ ଆମର କ'ଣ ଥିଲା? Have ଆଉ ହ୍ୟାଜ୍ ଦୁଇଟା ଜିନିଷ ରହୁଥିଲା, ତେଣୁକରି ତୁମକୁ ବତେଇବାକୁ ପଡ଼ୁଥିଲା ଯେ କେଉଁଠି have ଲାଗିବ, କେଉଁଠି ହ୍ୟାଜ୍ ଲାଗିବ। କିନ୍ତୁ ଏଠି ଆଉ ସେମିତି କନଫ୍ୟୁଜନ୍ କିଛି ହେବାର ନାହିଁ। ଡାଇରେକ୍ଟ ତୁମର ସିଙ୍ଗୁଲାର ପ୍ଲୁରାଲ ଯାହା କିଛି ବି ଥାଉ, ହ୍ୟାଡ଼୍କୁ ବ୍ୟବହାର କରିବ। ଓକେ, ତାପରେ ତୁମେ ଭାର୍ବ ଥାର୍ଡ଼ ଫର୍ମ ମନେ ରଖିବ। ପରଫେକ୍ଟ ପାଇଁ ସବୁବେଳେ ଭାର୍ବ ଥାର୍ଡ଼ ଫର୍ମ ବ୍ୟବହାର କରାଯାଏ। ଓକେ, ଭାର୍ବ ଥାର୍ଡ଼ ଫର୍ମ ଆସିଲା, ତାପରେ ଅବଜେକ୍ଟ ଆସିଲା। ବୁଝି ହେଉଛି ନା ନାହିଁ? ଦେଖ, ଯଦି ସେଣ୍ଟେନ୍ସ ତୁମର ଦେଖିଲ ଭାର୍ବ ଥାର୍ଡ଼ ଫର୍ମ ଅଛି, ତୁମେ ଜାଣିବ ଏଇଟା ପରଫେକ୍ଟ ଅଛି। ଆଇଦର ପରଫେକ୍ଟ ଅଛି, ନହେଲେ କେଉଁଠି ଅଛି ରେ ପିଲେ? ମନେ ପକାଅ, ମନେ ପକାଅ। ଡାଇରେକ୍ଟ ଇନଡାଇରେକ୍ଟ କଥା, ଆକ୍ଟିଭ ପେସିଭ୍ କଥା, ହଁ ନା ନାହିଁ? ସେ ଜିନିଷ ବି ଆମେ କ୍ଲାସ୍ କଲେ, ମାନେ ଆମ ସିଲାବସ୍ରେ ତ ନାହିଁ, ବଟ୍ ତାକୁ ବି ଆମେ ଟିକେ ଡିସ୍କସ୍ କରିନେବା। ଓକେ, ପରେ ଆମ ସିଲାବସ୍ କମ୍ପ୍ଲିଟ୍ ହେଲା ପରେ ବେଶୀ କନସେପ୍ଟ ତୁମର ଆସିଯିବ। ଓକେ, ତ ଭାର୍ବ ଥାର୍ଡ଼ ଫର୍ମ ସେଠି ବି ୟୁଜ୍ ହୋଇଥାଏ। ବୁଝି ହେଉଛି ନା ନାହିଁ? ଆକ୍ଟିଭ ପେସିଭ୍ରେ ତୁମର। ଓକେ, ତ ଦେଖ, ଆଫର୍ମେଟିଭ୍ ଷ୍ଟ୍ରକ୍ଚର କ'ଣ ହେଉଛି ଏଠି? ସବଜେକ୍ଟ, ତା ସହିତ ହ୍ୟାଡ଼୍, ତା ସହିତ ଭାର୍ବ ଥାର୍ଡ଼ ଫର୍ମ, ତାପରେ ପୁଣି ଅବଜେକ୍ଟ ଆସିଲା। ଓକେ, ତ ଷ୍ଟ୍ରକ୍ଚର ଦେଖ କେମିତି ତୁମର ମାନେ କରିବ ତୁମେ ସେଣ୍ଟେନ୍ସ କମ୍ପ୍ଲିଟ୍ ଷ୍ଟ୍ରକ୍ଚରକୁ ଫଲୋ କରି। ଫାର୍ଷ୍ଟ ସବଜେକ୍ଟ ଆସିଲା ହି, ତା ସହିତ ହ୍ୟାଡ଼୍, ତା ସହିତ ତୁମର ଥାର୍ଡ଼ ଫର୍ମ। ଲୁକ୍ର ଥାର୍ଡ଼ ଫର୍ମ କ'ଣ? ଇଡି ଲାଗିଲା, ଲୁକ୍ଡ। ତାପରେ ତୁମର ଅବଜେକ୍ଟ। Sentence clear. ସେଣ୍ଟେନ୍ସକୁ ତୁମର ଅପେଟ ସପୋର୍ଟ କରିକି ତୁମକୁ କ୍ୱେଶ୍ଚନ୍ ଦେବ। ଧରିନିଅ ତୁମକୁ ଏଇ ହ୍ୟାଡ଼୍ ଲଗେଇକି ହ୍ୟାଡ଼୍ ସହିତ ତୁମର ଲୁକିଂ ଦେଇଦେବ, ହେବ କି ସେଣ୍ଟେନ୍ସ ଠିକ୍? ହ୍ୟାଡ଼୍ ଅଛି ମାନେ ସବୁବେଳେ ଭାର୍ବ ଥାର୍ଡ଼ ଫର୍ମକୁ ଆଣିବ। ବୁଝି ହେଉଛି? ହ୍ୟାଡ଼୍ ଦେଇଦେବ ଏଠି, ତୁମର ଏଠି ଭାର୍ବର ଫାର୍ଷ୍ଟ ଫର୍ମ ଦେଇଦେବ, ଲୁକ୍ ଦେଇଦେବ କିମ୍ବା ଲୁକ୍ସ ଦେଇଦେବ, ହେବ କି? ଜମା ହେବ ନାହିଁ। ଠିକ୍ ଅଛି। ଏମିତି ଏଇ ଭାର୍ବ, ହେଲ୍ପିଂ ଭାର୍ବ ହିଁ ତୁମର ଭୁଲ ଭାଲ ଦେଇକି କ୍ୱେଶ୍ଚନ୍ କରିକି ସେ ତୁମକୁ ଦେଇଥାଏ। ତୁମେ ଦେଖିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଜାଣିପାରିବ। ଓକେ, ଏଇଟା ସବୁ ବେସିକ୍ କଥା କହୁଛି ମୁଁ, ବୁଝିହେଲା? ଆଡ଼ଭାନ୍ସ ତ ତୁମକୁ ଆହୁରି ବତାଯିବ। ତାପରେ ଦେଖ, "They had broken all the record." ଦେଖ, ହ୍ୟାଡ଼୍ ଆସିଲା, ତା ସହିତ ଥାର୍ଡ଼ ଫର୍ମ ଆସିଲା। କିଛି ଏଠି କନଫ୍ୟୁଜ୍ ହେବାର ନାହିଁ, ସବୁ ଇଜି ଇଜି ଅଛି। ବୁଝିହେଲା? ତାପରେ ନେଗେଟିଭ୍ କ'ଣ ପିଲେ? ନେଗେଟିଭ୍ 3 number place not. Subject, had, 3 number place not, verb third form, object. ହଁ ନା ନାହିଁ? ତାପରେ ଦେଖ, "I had not gone." Not ଲାଗିଗଲା, ନେଗେଟିଭ୍ ହେଇଗଲା। ହଁ ନା ନାହିଁ? କିନ୍ତୁ ଯଦି ନଟ୍କୁ ହଟେଇଦେବା, ଏଇଟା ତୁମର କ'ଣ ହେଇଯିବ? ଏଫର୍ମେଟିଭ୍ ହେଇଯିବ। ଏତିକି ତ ଜିନିଷ ଜାଣିବାର ଅଛି। ବୁଝିହେଲା? ଦେଖ, ଏଠି ଦ ପଞ୍ଜାବ, ଦ ପଞ୍ଜାବ କାହିଁକି ହେଲା? ସମସ୍ତେ ମୋତେ ଏଇଟା କମେଣ୍ଟରେ ଜଣାଇବ। ଓକେ, ମାନେ ତୁମେ ସମସ୍ତେ ଜାଣିଛ ଯେ କେବେ ବି ଆମର ଷ୍ଟେଟ୍ ଗୁଡ଼ାକ ଆଗରୁ ଦ ରାଜସ୍ଥାନ, ଦ ଓଡ଼ିଶା କି ଦ ଏମିତି ତ ହୁଏ ନାହିଁ କି ଦ ଇଣ୍ଡିଆ। ବୁଝି ହେଉଛି? କିନ୍ତୁ ଏଠି ଦ ପଞ୍ଜାବ କ'ଣ ପାଇଁ ହେଲା? ଓକେ, ବୁଝି ହେଉଛି? ଆର୍ଟିକଲ୍ ଦର ୟୁଜ୍ ଏଠି କ'ଣ ପାଇଁ ହେଲା, ମୋତେ କହିବ। ଓକେ, ତାପରେ ଦେଖ, ଇଣ୍ଟ୍ରୋଗେଟିଭ୍। ଇଣ୍ଟ୍ରୋଗେଟିଭ୍ କଥା କ'ଣ କହିଥିଲି? ଇଣ୍ଟ୍ରୋଗେଟିଭ୍ କଥା ହେଲା ହେଲ୍ପିଂ ଭାର୍ବ ଆଗକୁ ଆସିବ, ମାନେ ହେଲ୍ପିଂ ଭାର୍ବ, ତାପରେ ସବଜେକ୍ଟ, ତାପରେ ଭାର୍ବ ଥାର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ବୁଝିହେଲା? ଏ ହେଉଛି ତୁମର ଇଣ୍ଟ୍ରୋଗେଟିଭ୍ ଷ୍ଟ୍ରକ୍ଚର। ଦେଖିବ, ଯଦି ହେଲ୍ପିଂ ଭାର୍ବ ଆଗରେ ଅଛି, ବୁଝି ହେଉଛି ନା ନାହିଁ? ତ ଏଇଟା ତୁମର ଇଣ୍ଟ୍ରୋଗେଟିଭ୍କୁ ଇଏ ଫଲୋ କରିବ। ଠିକ୍ ଅଛି। "Had you written a story?" Question mark ନାହିଁ, ଦେଇଦେବ। Okay, "Had you written a story?" ତୁମର ଏଇଟା ଇଣ୍ଟ୍ରୋଗେଟିଭ୍ ହେଇଗଲା। ତୁମକୁ କ୍ୱେଶ୍ଚନ୍ କେମିତି ଦେବ? ଏଇ ରିଟେନ୍ ଜାଗାରେ ତୁମର ଅଲଗା କୌଣସି ଗୋଟେ ଫର୍ମ ଦେଇଦେବ।
ING form ହେଲା କି ଫାର୍ଷ୍ଟ ଫର୍ମ ହେଲା କି ତୁମର ମାନେ କ'ଣ ସେକେଣ୍ଡ ଫର୍ମ ହେଲା, ଏମିତି ଦେଇଦେବ। ସେଇ ଜାଗାରେ ତୁମେ ଭୁଲଟିକୁ ଧରିବ, ବୁଝିଲା? କିମ୍ବା ଏଠି ତୁମର did ଦେଇଦେଇଥିବ ଆଉ ତୁମକୁ ଦେଇଦେଇଥିବ ସେଣ୍ଟେନ୍ସ did ଅଛି ତ did ଅଛି ମାନେ ସେଇ ହିସାବରେ ଏଇଟା ତୁମର ଭାର୍ବର ଫାର୍ଷ୍ଟ ଫର୍ମ ହେବା କଥା, କିନ୍ତୁ ଏଠି 3 ନମ୍ବର ଫର୍ମ ଦେଇଛି। କିମ୍ବା ଏଠି 3 ନମ୍ବର ଫର୍ମ ଅଛି ମାନେ ଏଠି did ନ ହେଇ କ'ଣ ହେବା କଥା? ମାନେ ହେଡ଼୍ ହେବା କଥା। ସେଇ ଭିତରୁ ଦେଖିବ କେଉଁ ମାନେ କେଉଁ କ୍ୱେଶ୍ଚନ୍ଟି ସେ ପଚାରିଛି, ଦେଖିବ, ଦୁଇଟି ଆନ୍ସର୍ ତୁମର ହେଇପାରିବ। ହଁ, ଯଦି ତୁମକୁ ଏଇ ଭାର୍ବ, ମେନ୍ ଭାର୍ବକୁ ନେଇକି କ୍ୱେଶ୍ଚନ୍ ଦେଇଥିବ, ତୁମେ ତାହେଲେ ତାର ଫାର୍ଷ୍ଟ ଫର୍ମ କରିବ। ଯଦି ଡିଡ୍କୁ ଚେଞ୍ଜ କରିବାକୁ କହିଥିବ, ତୁମେ ହେଡ଼୍ କରିବ। ବୁଝିଲା ପିଲେ? ସେଇ ହିସାବରେ ତୁମେ ସେଣ୍ଟେନ୍ସଟିକୁ ମାନେ ଆନ୍ସର୍ ଦେବ। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ସେଟା ତୁମର କ୍ଲିୟର୍ ହେବ। ତାପରେ ଦେଖ, ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଠି କ'ଣ ହେଉଛି ନିୟମ ଦେଖ। ଏଠି ତୁମେ ଚିହ୍ନିବ କେମିତି? ଇ ଆସୁଥିଲି, ବୁଝି ହେଉଛି ନା ନାହିଁ? ମୁଁ ଖାଇ ଆସୁଥିଲି, ମୁଁ ଯାଇ ଆସୁଥିଲି, ଏସବୁ ଜିନିଷ। ଏଠି ଷ୍ଟ୍ରକ୍ଚର୍ କ'ଣ ଫଲୋ ହେବ ଆମର ଏଫର୍ମେଟିଭ୍ ପାଇଁ? ସବଜେକ୍ଟ, ହେଡ଼୍, ତା ସହିତ ବିନ୍। ବୁଝି ହେଉଛି? ସବଜେକ୍ଟ, ହେଡ଼୍, ତା ସହିତ ବିନ୍ ଲାଗିବ, ଦେନ୍ ଭାର୍ବର ING ଆଉ ଅବଜେକ୍ଟ, ତାପରେ ସିନ୍ସ ଆଉ ଫର୍, ଯେମିତି ତୁମକୁ ମୁଁ ଆଗରୁ କହିଛି। ଓକେ, ସିନ୍ସ ଆଉ ଫର୍। ସିନ୍ସ ଆଉ ଫର୍ର ବ୍ୟବହାର ତୁମକୁ ଅଲରେଡ଼ି ମୁଁ ବତେଇ ଦେଇଛି ପ୍ରେଜେଣ୍ଟରେ ଫାର୍ଷ୍ଟ ଭିଡ଼ିଓରେ, ଆଉ ଏବେ ବି କହିଦେଉଛି। ସବୁବେଳେ ମନେ ରଖିବ, ସିନ୍ସ କ'ଣ ମାନେ ପଏଣ୍ଟ ଅଫ୍ ଟାଇମ୍କୁ ଦେଖାଇବା ପାଇଁ, ଆଉ ଫର୍ କ'ଣ ପିରିୟଡ଼ ଅଫ୍ ଟାଇମ୍କୁ ଦେଖାଇବା ପାଇଁ। ଓକେ, ଏ ଦୁଇଟି ଜିନିଷ ମନେ ରଖିବ। ଅଲରେଡ଼ି ଫାର୍ଷ୍ଟ କ୍ଲାସ୍ରେ ମୁଁ ୟାକୁ ବ୍ରିଫଲି ଡିସ୍କସ୍ କରିଦେଇଛି। ଯେଉଁମାନେ କରିନ, ସେ ଫାର୍ଷ୍ଟ କ୍ଲାସ୍ କରିବ। ଡିଟେଲ୍ ଗୋଟେ ପରେ ଗୋଟେ କ୍ଲାସ୍ ଯେଉଁମାନେ କରିବ, କନସେପ୍ଟ ଗୁଡ଼ାକ କ୍ଲିୟର ହେଇଯିବ, କାହିଁକିନା ପ୍ରତି କ୍ଲାସ୍ ସହିତ ପ୍ରତି କ୍ଲାସ୍ ତୁମର ରିଲେଟ୍ କରିବ। ଠିକ୍ ଅଛି? ତ ଟାଇମ୍ ବାହାର କରିକି କର। ତୁମର ଯଦି କନସେପ୍ଟ ସବୁ କ୍ଲିୟର ନହେଲା, ତାହେଲେ ମୋତେ କହିବ। ଓକେ, ଆଉ ଟୋଟାଲ୍ ଫ୍ରି ଅଫ୍ କଷ୍ଟ, କୌଣସି ଆମେ ତ ଚାର୍ଜ ନୁହଁ। ୟୁଟ୍ୟୁବରେ ସମସ୍ତଙ୍କ ଫ୍ରି କରାଯାଉଛି କ୍ଲାସ୍। ଠିକ୍ ଅଛି? ତୁମେ ଅଯଥା ପେଡ଼୍ କୋର୍ସ ନେଇକି ତୁମେ ଯେଉଁ ଭାବୁଛ, ମୋ ଟଙ୍କା ଦେଇଦେଲେ ମୋତେ ଆହୁରି ବେଶୀ ପଢ଼େଇବେ, ଭଲ ପଢ଼େଇବେ, ଅଧିକା ପଢ଼ିବି, ଅଧିକା ଜାଣିବି, ଦେଖ, ତୁମ ଇଚ୍ଛା। କାହା ମାନେ ତୁମ ପଇସା, ତୁମକୁ ଯଦି ଇଚ୍ଛା ଲାଗୁଛି ଦିଅ, କିନ୍ତୁ ମନେ ରଖିଥାଅ, ସବୁବେଳେ ଉଚିତ ମାନେ ରାସ୍ତା ଫଲୋ କର, କାହିଁକି ନା ଆଉ ତୁମେ ପସ୍ତେଇବାକୁ ତୁମ ପାଖରେ ସମୟ ନାହିଁ। ବୁଝିହେଉଛି? ତୁମେ ଯଦି ମିସଗାଇଡ଼ ହେଇଗଲ, ତୁମକୁ ଯଦି ଭୁଲ ଭାଲ ତୁମେ ମାନେ ଗାଇଡ଼େନ୍ସ ଫଲୋ କଲ, ଠିକ୍ ଅଛି, ରାସ୍ତା ବାହାରକୁ ତୁମେ ଟ୍ରାକ୍ ବାହାରକୁ ଚାଲିଗଲ, ତାହେଲେ ଏକ୍ଜାମ୍ ତୁମର ଖରାପ ହେବ। ଆଉ ସେତେବେଳେ ଖରାପ ହେଇ ସାରିଲା ପରେ ଆଉ କାହାକୁ ଦୋଷ ଦେବ? ନିଜକୁ ଦୋଷ ଦେଲେ ବି ଆଉ କିଛି ତୁମେ ଆଉ ତୁମ କ୍ୟାରିୟର ତ ୱାନ୍ ଟାଇପ୍ ଅଫ୍ କ'ଣ ହେଲା, ତୁମେ ଗୋଟେ ଚାନ୍ସରୁ କ'ଣ ହେଲା, ମାନେ ଗଲା ନା। ତୁମ ଯଦି ଦେଖିବା, ଏମିତି ବହୁତ ଲୋକଙ୍କର ବୟସ ବି ହେଇଗଲାଣି। ଥରେ ସୁଯୋଗ କେତେ ଲୋକଙ୍କ ପାଇଁ ଏଇଟା ଲାଷ୍ଟ ଚାନ୍ସ, ଲାଷ୍ଟ ଚାନ୍ସ ବୋଲି କେତେ ଲୋକ ଭାବୁଛନ୍ତି। ବୁଝି ହେଉଛି ନା ନାହିଁ? ତେଣୁକରି ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯାହାକୁ ବି ଫଲୋ କରୁଛ, ଯାହାର ବି ଗାଇଡ଼େନ୍ସ ଫଲୋ କରୁଛ, ଯାହା ଯେଉଁ ଟିଚର୍କୁ ବି ଫଲୋ କର, ବାସ୍ ଦୁଇ ଚାରି ଥର, ଆଠ ଥର ଭାବିକି ଫଲୋ କର ଯେ ପ୍ରକୃତରେ ୟାକୁ ଫଲୋ କଲେ ମୁଁ ସକ୍ସେସ୍ ହେବି ତ? କାହିଁକି ନା ମେନ୍ କଥା ହେଲା ତୁମ ପଇସା ଯିବ, ସେଇଟା ମେନ୍ କଥା ନୁହେଁ, ତୁମର ସମୟ ନଷ୍ଟ ହେବ। ବୁଝି ହେଉଛି ନା ନାହିଁ? ତ time important, money is not important. ଟଙ୍କାଟା କିଛି ନାହିଁ, ଟଙ୍କାଟା ତ 200, 500, 700 ଟଙ୍କା ସମସ୍ତେ କେଉଁଠୁ ନା କେଉଁଠୁ ଆଡ଼ଜଷ୍ଟ କରିନେବ, ଠିକ୍ ଅଛି। କିନ୍ତୁ ଟାଇମ୍ଟା ତୁମର ବର୍ବାଦ ହେଇଯିବ ନା, ଆଉ ବର୍ତ୍ତମାନ ଟାଇମ୍ ବର୍ବାଦ କରିବା ପାଇଁ ନାହିଁ। ଓକେ, ଆଉ ଫାଲତୁ ନ୍ୟୁଜ୍ ଗୁଡ଼ାକ ତ ମୁଁ ସମସ୍ତଙ୍କୁ ମନା କରିବି, କେହି ବି ଦେଖ ନାହିଁ। କାରଣ ଜେଟି କେବେ ଆସିବ ଏକଥା କେହି ସ୍ୱୟଂ ମାନେ ସେଇ ବିଏସ୍ଇ ବାଲେ ବି, ତୁମର ଯେଉଁ କ'ଣ ନା ଯିଏ ତୁମର ବାହାର କରିବ ଜେଟି ନୋଟିଫିକେସନ୍, ସେମାନେ ବି ଜାଣିନାହାନ୍ତି କେବେ ଆସିବ। ଓକେ, ତ ଏମାନେ ମାନେ କ'ଣ ଜାଣିବେ? କେଉଁଠୁ ପେପର ଆର୍ଟିକଲ୍ ଟିକେ ଆଉ କ'ଣ ଟିକେ ଦେଖିକି ଏମାନେ ଜଷ୍ଟ ତୁମକୁ କହୁଛନ୍ତି, ଯେଉଁଟାକି ତୁମେମାନେ ବି ଜାଣିଛ। ତୁମେମାନେ ଯେଉଁ କଳ୍ପନା କରୁଛ, ସେମାନେ ବି କରୁଛନ୍ତି। ବାସ୍, ସେମାନେ ସମସ୍ତଙ୍କ ଆଗରେ ଆସିକି ଉପସ୍ଥାପନା କରୁଛନ୍ତି। ସେଥିପାଇଁ କେବେ ଆସିବ କ'ଣ ନାହିଁ, ଏମିତି ଯେଉଁ ତୁମେ କମେଣ୍ଟ କରୁଛ, ତାର ଆନ୍ସର୍ ମୁଁ କିଛି ଦେଉନାହିଁ, କାହିଁକିନା ମୋ ପାଖରେ ବି ତାର ଆନ୍ସର୍ ନାହିଁ। ମୋ ପାଖରେ ନାହିଁ କି କାହା ପାଖରେ ନାହିଁ। ଓକେ, ଯେଉଁଦିନ ଆସିବ ସେଇଟା ଆମକୁ କେହି ନ କହିଲେ ବି ଆମେ ଜାଣିବା, କାହିଁକିନା ବର୍ତ୍ତମାନ ଦୁନିଆ ହିଁ ସେମିତି। ଠିକ୍ ଅଛି, ଇଏ ଷ୍ଟାଟସ୍ ଦେଇଦେବ, ସେ ଦେଇଦେବ, ଗ୍ରୁପ୍ ଗୁଡ଼ାକରେ ସେୟାର ହେଇଯିବ ଅଫିସିଆଲ୍ ନୋଟିସ୍ ଗୁଡ଼ାକ, ତ ସମସ୍ତେ ଜାଣିଯିବା। ମୁଁ ଜାଣିବି, ତୁମେ ଜାଣିବ, ସମସ୍ତେ। ମାନେ ଆଜି ଧରିନିଅ ନୋଟିସ୍ ବାହାରିଲା, ଅଧା ଘଣ୍ଟା ପରେ ଟୋଟାଲ୍ ସବୁ ଅଲ୍ ଓଡ଼ିଶା ଜାଣିଯାଇଥିବେ। ତ କାହିଁକି ତୁମେ ଏଇ ଭିଡ଼ିଓ ସବୁ ଦେଖିକି ନିଜକୁ ମାନେ ନିଜର ଟାଇମ୍ ୱେଷ୍ଟ କରିବ କୁହ? ବୁଝି ହେଉଛି? ବାକି ତ ତୁମେମାନେ ବି ପାଠ ପଢ଼ିଛ, ବୁଝୁଥିବ। ଦେଖ, ଏଫର୍ମେଟିଭ୍ ଷ୍ଟ୍ରକ୍ଚର୍ କ'ଣ? ଏଫର୍ମେଟିଭ୍ ଷ୍ଟ୍ରକ୍ଚର୍ ଏଥିପାଇଁ କ'ଣ ହେବ ପିଲେ? Subject, had been, ING, object, since, for. Already since, for ମୁଁ ଡିସ୍କସ୍ କରିଦେଇଛି କାଲି। ତ ଏକ୍ଜାମ୍ପଲ୍ ଦେଖିନିଅ, "He had been running", ING form ଆସିଲା। ଦେଖ, ହେଡ଼୍ ସହିତ ବିନ୍ ଆସିଲା, ING form. Question ଦେଖ କେମିତି ହୁଏ। ଯଦି ଏଇ ବିନ୍ ନଥାନ୍ତା, ତେବେ ଏଠି ING form ହେବ କି ନା? ING form ହେବ ନାହିଁ। ଟିକେ ଆଗରୁ ମୁଁ ପଢ଼େଇଛି, ଯଦି ଓନ୍ଲି ହେଡ଼୍ ଅଛି, ତୁମେ ଥାର୍ଡ଼ ଫର୍ମ ହେବ। ବୁଝି ହେଉଛି ନା ନାହିଁ? ବିନ୍ ଲାଗିଗଲା, ING ହେଇଗଲା। ଦେଖ କେତେ ବଢ଼ିଆ ଜିନିଷ ଗୁଡ଼ାକ। ବିନ୍ ଲାଗିଗଲା, ING ହେଇଗଲା। ବିନ୍ ହଟିଯିବ, ଥାର୍ଡ଼ ଫର୍ମ ହେଇଯିବ। ବୁଝି ହେଉଛି? ତ ଛୋଟିଆ ଛୋଟିଆ ଜିନିଷକୁ ତୁମେ ନିଜେ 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 କରି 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 ଫିଲ୍ କରିକି ଜାଣିବ। She had been watching TV since morning. ସିନ୍ସର ବ୍ୟବହାର ଦେଖ ଏଠି ହେଲା। ସିନ୍ସ ମର୍ଣ୍ଣିଂ ମାନେ ସକାଳଠୁ, ହଁ ନା ନାହିଁ?
ତୁମର ପଏଣ୍ଟ ଅଫ୍ ଟାଇମ୍କୁ ଦେଖେଇଛି, ଷ୍ଟାର୍ଟିଂ ପଏଣ୍ଟଟାକୁ ଦେଖେଇଛି, ଏଣ୍ଡିଂ ଆଉ ଷ୍ଟାର୍ଟିଂ ଭିତରେ ଯେଉଁ ପିରିୟଡ଼ଟି ଅଛି ତାକୁ ଶୋ କରିନି। ତେଣୁକରି ଏଠି କ'ଣ ହେଲା? ସିନ୍ସ ଆସିଲା। ବୁଝିହେଲା ନା ନାହିଁ? She had been, had been ଆସିଲା ତ ING form ଆସିଲା। ତା ସହିତ ମାନେ ମର୍ଣ୍ଣିଂ ଆସୁଛି, ପଏଣ୍ଟ ଅଫ୍ ଟାଇମ୍ ଦେଖାଉଛି, ତ ସିନ୍ସ ଆସିଲା। ଦୁଇଟି କ୍ୱେଶ୍ଚନ୍ ଏଠୁ ହେଇପାରିବ, ସିନ୍ସକୁ ନେଇ ଆଉ ତୁମର ଏଇ ଭାର୍ବକୁ ନେଇ। ବୁଝିହେଲା ପିଲେ? I had been waiting for her for an hour. ଦେଖ, ଏଠି ତୁମର ପିରିୟଡ଼ ଟାଇମ୍କୁ ଦେଖେଇଦେଲା, ଘଣ୍ଟେ ହେଲା। ବୁଝି ହେଉଛି ନା ନାହିଁ? ତ ଏଠି କ'ଣ ହେଇଯିବ? ଯେହେତୁ ପିରିୟଡ଼ ଅଫ୍ ଟାଇମ୍କୁ ଶୋ କରୁଛି, ତ ଫର୍ ଆସିଗଲା। ବୁଝିହେଲା? ଆଉ ହେଡ଼୍ ବିନ୍ ଅଛି, ING form ଆସିଗଲା। ଏତିକି ଜିନିଷ ମନେ ରଖିବ, ଆଉ କିଛି ନାହିଁ। ତାପରେ ଦେଖ ନେଗେଟିଭ୍। ନେଗେଟିଭ୍ରେ ତ ହଜାର ଥର କହୁଛି, ନିଜେ ପ୍ରସ୍ତୁତ କରିପାରିବ, ଏଇଟା କିଛି ନାହିଁ। ନେଗେଟିଭ୍ ପାଇଁ କ'ଣ କରିବ? ବାସ୍, 3 ନମ୍ବର ପ୍ଲେସ୍ରେ ନଟ୍ର ବ୍ୟବହାର କରିଦେବ। ସି ସରି ସବଜେକ୍ଟ ହେଡ଼୍, ତା ସହିତ not, ତାପରେ ବିନ୍। ଦେଖ, ଏଠି କନଫ୍ୟୁଜ୍ ହେବ ନାହିଁ। 3 ନମ୍ବର ପ୍ଲେସ୍ not. ଦେଖ, ହେଡ଼୍ ପରେ ବିନ୍ ଲଗେଇକି not ଲଗେଇଲେ ଭୁଲ ହେଇଯିବ। 3 ନମ୍ବର ପ୍ଲେସ୍ not. ସେଥିପାଇଁ ମୁଁ ତୁମକୁ ଷ୍ଟାର୍ଟିଂରୁ କହୁଛି, 3 number place subject first place, had second place, 3 number place not. ତାର not separate, ମାନେ ସେ 3 ନମ୍ବର ପ୍ଲେସ୍ ହିଁ ରହିବ, ତାପରେ ବିନ୍ ଆସିବ। ଓକେ, ପିଲା କନଫ୍ୟୁଜ୍ ହେଉଛନ୍ତି, ଆଗ ବିନ୍ ନା ଆଗ not. ଦେଖିବ 3 ନମ୍ବର ଜାଗା, ସେଠି ତୁମେ ନଟ୍କୁ ରଖିବ। ଓକେ, ତାପରେ ING, ତାପରେ ଅବଜେକ୍ଟ। ସିନ୍ସ ଫର୍ ତ ଅଲରେଡ଼ି କହିଛି ମୁଁ। ବୁଝିଗଲା ପିଲେ? ଦେଖ, he had not been running in the field. ବୁଝିପାରୁଛ? Not ଲାଗିଗଲା, ନେଗେଟିଭ୍ ହେଇଗଲା। Not ହଟିଯିବ, ତୁମର କ'ଣ ହେଇଯିବ? ଏଫର୍ମେଟିଭ୍ ହେଇଯିବ। Okay, Ram had not been staying for an hour. An hour ତ ଫର୍ ଆସିଲା। ବୁଝି ହେଉଛି? ଏତିକି ଜିନିଷ, କିଛି ନାହିଁ, ସବୁ ଜାଣିଲା ଜାଣିଲା ଜିନିଷ, ତୁମମାନେ ସମସ୍ତେ କରିପାରିଲା ଭଳିଆ ସବୁ ବେସିକ୍ ଜିନିଷ ଗୁଡ଼ାକ। ଇଣ୍ଟ୍ରୋଗେଟିଭ୍ କ'ଣ ପିଲେ? ଇଣ୍ଟ୍ରୋଗେଟିଭ୍ ତୁମର ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିଲା, ହେଡ଼୍ଟା। ହେଲ୍ପିଂ ଭର୍ବ ଏଠି କ'ଣ? ହେଡ଼୍। ତା ସହିତ ବିନ୍କୁ ଆଣିବ ନାହିଁ, ଓନ୍ଲି ହେଡ଼୍କୁ ଆଣିବ। ଓକେ, ହେଡ଼୍, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ ING, ତାପରେ ଅବଜେକ୍ଟ, ତାପରେ ଲାଷ୍ଟରେ ତୁମର ସିନ୍ସ ଫର୍। ଓକେ, ଏକ୍ଜାମ୍ପଲ୍ ଦେଖିନିଅ। Had I been eating rice for half an hour. ବୁଝିଲା? Half an hour period time, ତେଣୁକରି ଏଠି ଫର୍ ଆସିଲା। ଯଦି ଏଠି ଦେଇଥା 6 AM କି 4 PM କି 10 AM, 10 PM, ତ କ'ଣ ହେଇଥାନ୍ତା? ସିନ୍ସ ହେଇଥାନ୍ତା। Had you been teaching since 1954? ଦେଖ, ପଏଣ୍ଟ ଅଫ୍ ଟାଇମ୍କୁ କେବଳ ଦେଇଛି। ତୁମେ 1954 କଥା କୁହାଯାଇଛି, 1954ରୁ ତୁମେ ଟିଚିଂ କରୁଛ। ବୁଝିପାରୁଛ ନା ନାହିଁ? ତ ତୁମର ଏଠି ଆସିଗଲା ସିନ୍ସ। କିନ୍ତୁ ଏଠି ଯଦି ଦେଇଥାନ୍ତା ମାନେ 1954 ଜାଗାରେ 20 ଇୟର୍ସ କିମ୍ବା 10 ଇୟର୍ସ, ତ ଏଠି କ'ଣ ହେଇଥାନ୍ତା? For 10 years, for 20 years. ବୁଝି ହେଉଛି ନା ନାହିଁ? ଏତିକି ଜିନିଷ କନଫ୍ୟୁଜ୍ ହେବ ନାହିଁ। ଠିକ୍ ଅଛି? ତ ଆଜି ପାଷ୍ଟ ସରିଲା, ତାପରେ ଆମେ ଫ୍ୟୁଚର୍ ଦେଖିବା କାଲି। ଠିକ୍ ଅଛି? ତ ଏଇଟା କାଲିଠୁ ଷ୍ଟାର୍ଟିଂ ହେଇଛି, ତେଣୁକରି ଗୋଟେ ଦୁଇଟା କ୍ଲାସ୍ ଏମିତି ହେଉଛି। ଆଉ ଟାଇମ୍ ଟେବୁଲ୍ ବି ଆମର ହେଇନି, ତ ମାନେ ଅପଲୋଡ଼ କରିବାର ସମୟ ବି ଠିକ୍ଠାକ୍ ଟିକେ ହେଉନି। ସୋମବାର ଦିନଠାରୁ ଆମେ ପ୍ରପର୍ ଟାଇମ୍ ଟେବୁଲ୍ ଫଲୋ କରିବା ଆଉ ଯିବା। ଓକେ, ଡରିବାର କିଛି ନାହିଁ, ସବୁ ମାନେ ତୁମେ ବୁଝିପାରିଲା ଭଳିଆ ନୋଟ୍ ପ୍ରସ୍ତୁତ କରାହେଇଛି। ଫ୍ୟୁଚର୍ ଟେନ୍ସ ଦେଖ, ଫ୍ୟୁଚର୍ ଟେନ୍ସର ବେସିକ୍ ସବୁ ଆମେ ଆଲୋଚନା କରିଦେବା ମାନେ କାଲି ଗୋଟେ କ୍ଲାସ୍ରେ। ଦେନ୍ ଆମେ ବେସିକ୍ ସରି ଆଡ଼ଭାନ୍ସ ସବୁ ଆଲୋଚନା କରିବା, କେମିତି କ'ଣ ତୁମର କ୍ୱେଶ୍ଚନ୍ ହୁଏ। ମାନେ ବେସିକ୍କୁ ନେଇକି କିଛି କ୍ୱେଶ୍ଚନ୍ ବି ଅଛି, ତମ ସହିତ ସେଇଟା ଡିସ୍କସ୍ କରିଦେବି। Do you dash chocolate ପିଲେ, ଡୁ ଆସିଲା, ଡୁ ଆସିଲା ପ୍ରେଜେଣ୍ଟ ସିମ୍ପଲ୍। ମନେ ପକାଅ, do present simple. ଯେହେତୁ ଡୁ ଅଛି ତୁମର ଏଠି କ'ଣ ହେବ? Do you, subject you ଅଛି, ତ କ'ଣ ହେବ ରେ ପିଲେ? ମାନେ ଭାର୍ବର ଫାର୍ଷ୍ଟ ଫର୍ମ ହେବ ନା ଭାର୍ବର ଫିଫ୍ଥ ଫର୍ମ ହେବ? ଏ ଦୁଇଟି ତ କେବେ ହେବ ନାହିଁ। ଥାର୍ଡ଼ ଆଉ ଫିଫ୍ଥ ମାନେ ସରି ଥାର୍ଡ଼ ଆଉ ING form ତ ତୁମର କେବେ ବି ୟୁଜ୍ ହୁଏ ନାହିଁ। କ'ଣ ପାଇଁ ୟୁଜ୍ ହୁଏ ନାହିଁ? ତୁମର ସିମ୍ପଲ୍ ପାଇଁ, ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ଓନ୍ଲି ଭାର୍ବର ଫାର୍ଷ୍ଟ ଫର୍ମ ଆଉ ଫିଫ୍ଥ ଫର୍ମ ୟୁଜ୍ ହୁଏ। ତ ଏଠି ଯେହେତୁ ତୁମର ୟୁ ଅଛି, ୟୁ ପାଇଁ ସବୁବେଳେ ଭାର୍ବର first form. Third person singular ଥିଲେ ତୁମର କ'ଣ ହେଇଥାନ୍ତା? ଭାର୍ବର ଫିଫ୍ଥ ଫର୍ମ ହେଇଥାନ୍ତା। ହଁ ନା ନାହିଁ? ଏତିକି ଜିନିଷ, ଏ ବେସିକ୍ କ୍ୱେଶ୍ଚନ୍ ଗୁଡ଼ାକ ତୁମ ସହିତ ଡିସ୍କସ୍ କରାହେବ। ଠିକ୍ ଅଛି? ଡିସ୍କସ୍ କରିଦେଲେ ତୁମର ଆଉ କନସେପ୍ଟ କ୍ଲିୟର୍ ହେଇଯିବ। ଦେନ୍ ଆମେ ଆଡ଼ଭାନ୍ସ ଆସିବା। ଆଡ଼ଭାନ୍ସରେ ପୁଣି ରୁଲ୍ ଗୁଡ଼ାକ ପଢ଼ିବା, ପ୍ରେଜେଣ୍ଟ ସିମ୍ପଲ୍ କ'ଣ ରୁଲ୍ ଅଛି। ଠିକ୍ ଅଛି? ପ୍ରେଜେଣ୍ଟ ସିମ୍ପଲ୍ ପରେ ଆମେ ଦେଖିବା କ'ଣ? ଦେଖ, କେତେ ଗୁଡ଼ିଏ ରୁଲ୍ ଅଛି ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ଏକାକି। ଓକେ, ତାପରେ ଦେଖିବା ଆମେ କଣ୍ଟିନ୍ୟୁଅସ୍ର କ'ଣ ରୁଲ୍ ଅଛି। ବୁଝି ହେଉଛି ନା ନାହିଁ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ଆମେ 10ଟି ରୁଲ୍ ପଢ଼ିବା, ଯେଉଁଠିକି ତୁମର ଆଡ଼ଭାନ୍ସର କ୍ୱେଶ୍ଚନ୍ ସବୁ ଆସିଥାଏ। ଓକେ, ତାପରେ ପ୍ରୋଗ୍ରେସିଭ୍ ପଢ଼ିବା। ପ୍ରୋଗ୍ରେସିଭ୍ ପଢ଼ି ସାରିଲା ପରେ ସବୁ ଏମିତି ଟୋଟାଲ୍ ଡିସ୍କସ୍ କରିବା। ବୁଝିଲା? ଟୋଟାଲ୍ ଟେନ୍ସ ଆମର ପାଖାପାଖି ତୁମର ଆଉ ମାନେ ତିନି ଚାରିଟି କ୍ଲାସ୍ରେ ସରିଯିବ। ତେଣୁକରି ଭିଡ଼ିଓଟିକୁ ସମସ୍ତେ କ୍ଲାସ୍ ସରିବା ଯାଏ ଦେଖୁଥିବ। କ୍ଲାସ୍ ସରିଲେ କ୍ୱେଶ୍ଚନ୍ ବି ଆମେ ପ୍ରାକ୍ଟିସ୍ କରିବା। କାଲି ବେସିକ୍ ସରିଯିବ। ବେସିକ୍ ସହିତ କାଲି ଫ୍ୟୁଚର୍ ଟେନ୍ସ ସହିତ ସମସ୍ତେ ଆକ୍ଟିଭ୍ ଥିବ। ଠିକ୍ ଅଛି? ଆମେ ଏଇ କ୍ୱେଶ୍ଚନ୍ ସବୁ ବି ତୁମ ସହିତ ଡିସ୍କସ୍ କରିବା। ଓକେ, ବେସିକ୍ରେ ସବୁ ଯାହା ଯାହା କ୍ୱେଶ୍ଚନ୍ ହୋଇପାରିବ, ସବୁ କିଛି ଡିସ୍କସ୍ କରିବା। ଠିକ୍ ଅଛି? ତ ଯଦି ଭିଡ଼ିଓ ଆଉ ମାନେ ଭଲ ଲାଗୁଛି, କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ସେୟାର କର। କଥା ଦେଉଛୁ, କେହି ବି ନିରାଶ ହେବେନି, କିଛି ନା କିଛି ଶିଖିକି ଯିବେ। ଓକେ, ଯେଉଁମାନେ ଜାଣିଛ ଭଲ କଥା, ଯେଉଁମାନେ ଜାଣିନ ଆହୁରି ଭଲ କଥା, ସେମାନେ ଶିଖିବ ଆଉ ଯେଉଁମାନେ ଜାଣିଛ ତାଙ୍କର ରିଭିଜନ୍ ହେଇଯିବ। ଓକେ, thank you, ଧନ୍ୟବାଦ। ଏମିତି ହିଁ ଆମ ସହିତ ଯୋଡ଼ି ହୋଇ ତୁମର ଭଲ ପାଇବା ଦେବାକୁ।
Thank you.